କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ମାଳ ମାଳ ଯୋଜନା। ଏ ଯୋଜନାରେ ରହିଛି ଗରିବ ଓ ଅସହାୟମାନଙ୍କୁ ମିଳିବ ଘର ଖଣ୍ଡଟିଏ। ଇନ୍ଦିରା ଆବାସ କଥା କୁହନ୍ତୁ କି ମୋ କୁଡ଼ିଆ ହଉ, କିନ୍ତୁ ଏଠି ଦେଖିବାକୁ ମିଳୁଛି ପ୍ରତିମାଙ୍କ କ୍ଷେତ୍ରରେ ଏହି ଯୋଜନା ବାସ୍ତବରେ ମାଇଲ ମାଇଲ ଦୂରରେ।
ଶ୍ରାସାନାଣ୍ଡା ଗ୍ରାମର ପ୍ରତିମା ମଲ୍ଲିକଙ୍କ ବୟସ ଆସି 60ରୁ ଉର୍ଦ୍ଧ୍ୱ ଟପିଲାଣି। ସ୍ୱାମୀ ନାହାନ୍ତି କି କୌଣସି ପୁଅ ଝିଅ ବି ନାହାନ୍ତି। ଏକାକୀ ପାହାଡ଼ ତଳେ ବର୍ଷ ବର୍ଷ ଧରି ଭଙ୍ଗା କାନ୍ଥ ଓ ଖଣ୍ଡିଏ ଛିଣ୍ଡା ପାଲ ତଳେ ବହୁ କଷ୍ଟରେ ତାଙ୍କର ଦିନ ବିତୁଛି।
ପୁଅ ନାହିଁ, ଝିଅ ନାହିଁ, କିଏ ନାହିଁ, କିଏ ନାହିଁ, ମୁଁ ଜଣେ ନକା। ଆମ ଘର ଗୋଟେ କରିଦିଅ ଆଜ୍ଞା। ମୋତେ କେମିତି ମୁଇଁ ବଞ୍ଚିବି, କେମିତି ରହିବି ପର୍ବତରେ ରହିକିରି? ଟିକେ ଘର ଟିକେ କରିଦେ।
ଦିନବେଳା ବର୍ଷା ଆସିଲେ ୟା ପିଣ୍ଡା ତା ଘରେ ସମୟ କଟିଯାଉଛି, କିନ୍ତୁ ରାତିରେ ବର୍ଷା କି ପବନ ହେଲେ ଭଗବାନଙ୍କୁ ପ୍ରାର୍ଥନା କରି ଭୟରେ ରାତି କାଟିବାକୁ ପଡ଼େ ଏହି ଆଦିବାସୀ ବୃଦ୍ଧା ମହିଳାଙ୍କୁ। ବର୍ଷା ଦାଉରୁ ନିଜକୁ ରକ୍ଷା କରିବା ପାଇଁ ପାଲଟିଏ ହେଉ କି ଘରଟିଏ ଏଯାଏଁ ମିଳିପାରିନି।
4-5 ଥର କହିଲି ଆଜ୍ଞା, ସେ ହଁ ହଁ ବୋଇଲା, କିଛି ମୋତେ ସାହାଯ୍ୟ ଦେଲେ ନାହିଁ।
ଘର ଖଣ୍ଡିକ ପାଇଁ ବର୍ଷ ବର୍ଷ ଧରି ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ଯାଇଥିଲି ଆରେ ପାଖକୁ ବି, ତାଙ୍କଠୁ ବହୁତ ରିକ୍ୱେଷ୍ଟ କରିବା ପରେ ବି ତାଙ୍କେ ମନା କରିଦେଲେ। କୌଣସି ଯେଉଁ ପାଲ ଘୋଡ଼ିବା ପାଇଁ, ବର୍ଷା ଦାଉରୁ ରକ୍ଷା କରିବା ପାଇଁ, ସେଥିରେ ବି ତାଙ୍କେ ବିଫଳ ହେଇଗଲେ।
ଅପରପଟେ ସରକାରଙ୍କ ସାହାଯ୍ୟ କହିଲେ ମାସକୁ 5 କେଜି ଚାଉଳ ଓ 500 ଟଙ୍କା ଭତ୍ତା। ଏମିତିରେ ଦିନ ବିତୁଛି ପ୍ରତିମାଙ୍କର।
ଖାଇବାକୁ 5 କିଲୋ ମିଶା ଚାଉଳ ହେଉନାହିଁ ଆଜ୍ଞା। ଆର୍ ଯେ ଇଏ ଚାଉଳ 20 କିଲୋ କି 15 35 କିଲୋ ଟିକେ କରିଦେବ ବୋଇଲେ ମୋତେ ଚଲନ୍ତା ମା।
ଏବେ ବି ସରକାରଙ୍କ ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର ସମସ୍ତ ପ୍ରକାରର ଯୋଜନାରୁ ବଞ୍ଚିତ ପ୍ରତିମା ମଲ୍ଲିକ।
ଜଙ୍ଗଲ ଉପରେ ଘର, ଆଉ ପଥର ପଡ଼ିବାର ବି ସମ୍ଭାବନା ଅଛି। ବର୍ଷା ଆସିଲେ ପାଣି ବି ପଶି ଯାଉଛି ଘର ଭିତରେ। ଆଉ ସରପଞ୍ଚକୁ ବି ବହୁତ ଥର କହିଲେଣି ଆମ ମାଉସୀ, ଆଉ ସରପଞ୍ଚ ବି କିଛି ଶୁଣୁନାହାନ୍ତି।
ଏ ବାବଦରେ ଆମେ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସ୍ଥାନୀୟ ସରପଞ୍ଚ କୌଣସି ଉତ୍ତର ଦେଇନଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ଭିଏଲ୍ଡବ୍ଲ୍ୟୁ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପରେ ସେ ଏ ବାବଦରେ ବ୍ଲକ ପ୍ରଶାସନଙ୍କୁ ଅବଗତ କରାଇବେ ଓ ପ୍ରତିମାଙ୍କୁ ଘର ଖଣ୍ଡିଏ କିପରି ମିଳିବ ତା ପାଇଁ ସେ ଦାୟିତ୍ୱ ନେବେ ବୋଲି କହିଛନ୍ତି।
ତାଙ୍କର 2011 ମସିହାରେ ତାଙ୍କର ତାଲିକା ନଥିଲା। ଏବେ ମଧ୍ୟ ଇନକ୍ଲୁଜନରେ ତାଙ୍କର ତାଲିକା ନାହିଁ। କିନ୍ତୁ ଯେତେବେଳେ ନଜରକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନଜରକୁ ଆସିଲା, ତାପରେ ସେ ଆମକୁ ନିର୍ଦ୍ଦେଶ ଦେଇଥିଲେ। ସେ ଅନୁସାରେ ତାଙ୍କର ଆମର ଫର୍ମ କୋର୍ଟ ଆମେ ଫିଲ୍ଅପ୍ କରିକିରି ପଞ୍ଚାୟତ ସମିତି ଅଫିସରେ ଆମେ ଦାଖଲ କରିଛୁ। ଆଗାମୀ ଦିନରେ ସେ ପାଇବେ।
ଏଠି ପ୍ରଶ୍ନ ଉଠୁଛି, ଦୋଷ କାହାର? ସେ କେନ୍ଦ୍ର ସରକାରଙ୍କ ଯୋଜନା ହେଉ କି ରାଜ୍ୟ ସରକାରଙ୍କ ଯୋଜନା, କେମିତି ପାଇନାହାନ୍ତି ପ୍ରତିମା ଘର ଖଣ୍ଡିଏ?
କନ୍ଧମାଳ ଜିଲ୍ଲା ସାରସାଲାଣ୍ଡାରୁ ସାଗର ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।